ମାଙ୍କଡ଼ ଧରି ଗାଁରେ ପଶିଲା। ଗାଁ ଦାଣ୍ଡରେ ବସି ମହିଳାଙ୍କ ହାତ ଧରିଲା। ଆଉ କେହି କିଛି ବୁଝିବା ଆଗରୁ ଔଷଧ ଦେବ କହି ଟଙ୍କା ନେଇ ଚାଲିଗଲା। ହଁ ଆଜ୍ଞା, ଭଣ୍ଡ ବାବାମାନଙ୍କ କାରନାମା ଦେଖି ଲୋକମାନେ ତ୍ରାହି ତ୍ରାହି ଡାକୁଥିବା ବେଳେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଅନେକ ସମୟରେ ଗାଁ ଲୋକମାନେ ଭଣ୍ଡାମିର ଶିକାର ହୋଇ ଆସୁଛନ୍ତି। କେତେବେଳେ ବାବା, କେତେବେଳେ ଠାକୁରାଣୀ ତ ଆଉ କେତେବେଳେ ଭୂତ ପ୍ରେତ ନାମରେ ଲୋକଙ୍କ ମନରେ ଅନ୍ଧବିଶ୍ୱାସ ଲାଗି ରହିଥାଏ। ଆଉ ସେମାନଙ୍କ ବିଶ୍ୱାସ ସହିତ ଖେଳି ସେମାନଙ୍କୁ ଅନେକ ସମୟରେ ଲୁଟି ନେଉଥିବା ଦେଖିବାକୁ ମିଳିଛି। ଏମିତିକି ନିରୀହ ମହିଳାମାନଙ୍କୁ ନିଜ ଜାଲରେ ପକାଇ ସେମାନଙ୍କ ସହ ଦୁଷ୍କର୍ମ କରିବାକୁ ପଛାଉନାହାନ୍ତି। ଏମିତି ଅନେକ ଜାଗାରେ ଭଣ୍ଡ ଲୁଟେରା ବାବାଙ୍କ କାରନାମା ଦେଖିବାକୁ ମିଳୁଥିବା ବେଳେ ଏବେ ସେମିତି କିଛି ଦୃଶ୍ୟ ନଜରକୁ ଆସିଛି। ତେବେ ବର୍ତ୍ତମାନ ସମୟରେ ଓଡ଼ିଶାର ଢେଙ୍କାନାଳ ଜିଲ୍ଲା କନ୍ଦିଆ ବ୍ଲକର ବିଭିନ୍ନ ଗ୍ରାମରେ ଭଣ୍ଡ ମର୍କଟ ବାବା ବୁଲୁଥିବାର ଦେଖିବାକୁ ମିଳିଛି, ଯାହାର ମାଲିକ ସୁଦୂର ପଶ୍ଚିମବଙ୍ଗରୁ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଏ ଭଣ୍ଡ ମର୍କଟ ବାବା ଜଣକ ସାଧାରଣ ଜନତାଙ୍କ ହାତ ଦେଖି ରୋଗ ଯନ୍ତ୍ରଣା ବିଷୟରେ ଜଣାଉଛି। ଆଉ ତା ସହିତ ଜଡ଼ିବୁଟି ଔଷଧୀୟ ଚିକିତ୍ସା ନାମରେ ହଜାର ହଜାର ଟଙ୍କା ଲୁଟ୍ କରୁଥିବା ଜଣାପଡ଼ିଛି। ସାଧାରଣ ଲୋକେ ତା ଉପରେ ଭରସା କରୁଥିବା ବେଳେ ସେ ଲୋକଙ୍କ ବିଶ୍ୱାସ ସହିତ ଖେଳି ତାଙ୍କ ପାଖରୁ ଟଙ୍କା ହଡ଼ପ କରୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଜଙ୍ଗଲ ଜୀବଜନ୍ତୁଙ୍କୁ ବାନ୍ଧି ରଖିବା ନିରୋଧ ଆଇନ ଦ୍ୱାରା ଏ ମର୍କଟ ବାବାର ମାଲିକ ବନ୍ଧା ହେବ କି ନାହିଁ? ସାଧାରଣ ଜନତାଙ୍କ ବିଶ୍ୱାସ ଉପରେ ଖେଳି ସେମାନଙ୍କୁ ଠକୁଥିବା ବେଳେ ପୋଲିସ ପ୍ରଶାସନ ଏହା ବିରୁଦ୍ଧରେ ମାମଲା ଦାୟର କରିବ କି ନାହିଁ? ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ଏହି ଲୋକ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭୁବନରୁ କ୍ଷୀରୋଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।